ଗୋଟିଏ ପରିବେଶବିତ୍ କହିବ ଜଙ୍ଗଲ କଟା ହେବନି, ଶିଳ୍ପ ହେବା ଦରକାର ନାହିଁ। କାଲି ସେ ଯାଇକି ନିଯୁକ୍ତି କୁଆଡ଼େ ଗଲା? ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼। ବିକାଶ ହେବ, ଜଙ୍ଗଲ କଟା ହେବ। ଆପଣମାନେ ଯଦି ଆଜି ଜଙ୍ଗଲ ଭୁବନେଶ୍ୱରରେ କଟା ହେଇନଥାନ୍ତା, ସବୁ ତ ଜଙ୍ଗଲ ରହିଥାନ୍ତା, ଏଇ ଜାଗାରେ ବି ଆପଣ ଠିଆ ହେଇନଥାନ୍ତେ। ଗୋଟେ ବାଘ ଟିଙ୍କା ଭାଲୁଟା ଆମକୁ କହିଲା ବେଳେ ଆମ୍ପୁଡ଼ୁଥାନ୍ତା। ଭୁବନେଶ୍ୱର ପାଇଁ ଆଜିକା ଦିନରେ ରାଜ୍ୟର 20ରୁ 30 ଲକ୍ଷ ଲୋକ ଜୀବିକା ପାଇ ଜୀବନ ଜୀବିକା ପାଇଛନ୍ତି କି ନାହିଁ? ଆଉ ଯେଉଁଠି ଜଙ୍ଗଲ ଅଛି, ତାମାନେ କ'ଣ ସମସ୍ତେ ଯାଇକି ମହୁଲ ପତ୍ର, ଶାଳ ପତ୍ର ଠୋଲା କରିକି ବିକିଥାନ୍ତି? ମୁଁ କହିବି, ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଆନ୍ତର୍ଜାତିକ ବିମାନ ବନ୍ଦର ହେବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଖାଲି କହିବେ, ଆଜ୍ଞା ଏଠି କରିବାନି ଯେ କେଉଁଠି କରିବା? ସେ କହିବେ ସେଇଟା ଆମେ ଜାଣିନୁ। ସେଠି ଗଲାବେଳକୁ ସେ ଗାଁ ଲୋକ ବିରୋଧ କରିବେ, ତାମାନେ କାମ କିଛି କରିବେନି। ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ଭାବୁଛି ସରକାରଙ୍କୁ ସେମାନେ ଗୋଟିଏ ପ୍ରସ୍ତାବଟେ ଦିଅନ୍ତୁ ଯେ ଏଇ ଜାଗାରେ ନ କରିକି ଆଉ 3 କିଲୋମିଟର ଦୂରରେ କରନ୍ତୁ, ତାହେଲେ ଗୋଟିଏ ଲୋକ ଜାଣିବେ ଯେ ନାଇଁ, ଠିକ୍ ପରାମର୍ଶଟି ଦିଆଯାଇଛି। ବିକାଶ ହେବ, ଜଙ୍ଗଲ କଟା ହେବ। ଆପଣମାନେ ଯଦି ଆଜି ଜଙ୍ଗଲ ଭୁବନେଶ୍ୱରରେ କଟା ହେଇନଥାନ୍ତା, ସବୁ ତ ଜଙ୍ଗଲ ରହିଥାନ୍ତା, ଏଇ ଜାଗାରେ ବି ଆପଣ ଠିଆ ହେଇନଥାନ୍ତେ। ଗୋଟେ ବାଘ ଟିଙ୍କା ଭାଲୁଟା ଆମକୁ କହିଲା ବେଳେ ଆମ୍ପୁଡ଼ୁଥାନ୍ତା। ତେଣୁ ଭୁବନେଶ୍ୱରଟା ଜଙ୍ଗଲ ଥିଲା କି ନାହିଁ? ଆଜି ଏଠି କଂକ୍ରିଟ ଜଙ୍ଗଲ ହେଇଯାଇଛି। ତଥାପି ଭୁବନେଶ୍ୱର କେତେ ଲୋକଙ୍କ ଆହାର ଯୋଗୁଛି। ଭୁବନେଶ୍ୱର ପାଇଁ ଆଜିକା ଦିନରେ ରାଜ୍ୟର 20ରୁ 30 ଲକ୍ଷ ଲୋକ ଜୀବନ ଜୀବିକା ପାଇଛନ୍ତି କି ନାହିଁ? ଆଉ ଯେଉଁଠି ଜଙ୍ଗଲ ଅଛି, ତାମାନେ କ'ଣ ସମସ୍ତେ ଯାଇକି ମହୁଲ ପତ୍ର, ଶାଳ ପତ୍ର ଠୋଲା କରିକି ବିକିଥାନ୍ତି? ଯଦି ଭୁବନେଶ୍ୱରରେ ଶାଳ ଗଛ ଗୁଡ଼ା କଟା ହେବନି, ତାହେଲେ ସେ ଲୋକଗୁଡ଼ା କ'ଣ କରିବେ? ସେ ଜାଗାରେ କ'ଣ ବ୍ୟବହାର ହେବ? ଛାଇରେ ବସିବ? ତେଣୁ ସବୁ ଜିନିଷ ଆଜ୍ଞା ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଏହା ଚାଲିଛି। ସମାଜର ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରଚଳିତ ଯୁଗକୁ ତାଳ ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପୁରୀ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସିଧାସଳଖ ଭାବରେ ଟୁରିଷ୍ଟ ମାନେ ଉତ୍ତରପ୍ରଦେଶରେ ଜଣେ ରାମ ମନ୍ଦିର ଦେଖି ସାରିଲା ପରେ ଫଟକିନା ବିମାନରେ ବସିଲା, ପୁରୀରେ ଆସିକି ଓହ୍ଲେଇଲା। ଆପଣ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର ଆଉ ଏକ୍ସଟେନସନ୍ ପାଇଁ ଜାଗା ନାହିଁ, କାରଣ ସେତେବେଳର ସମୟ ଅନୁସାରେ, 50 ବର୍ଷ ତଳର ସମୟ ଅନୁସାରେ ସେତେବେଳେ ଯେତିକି ଆବଶ୍ୟକ ପଡ଼ିଛି ସେତିକି ବିମାନ ରଖିବାକୁ ଜାଗା ଥିଲା। ଆପଣଙ୍କର ମନେ ଥିବ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବେଳେ ଯେତେବେଳେ ଅମ୍ବାନୀ ଆଦାନୀ ହେଇକି ଆସିଥିଲେ, ସେତେବେଳେ ପାର୍କିଂ କରିବାକୁ, ବିମାନ ପାର୍କିଂ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଜାଗା ହେଲାନି। ତେଣୁ ଆଜ୍ଞା ବିକାଶକୁ ବଢ଼ିବାକୁ ପଡ଼ିବ। ସବୁ କଥାରେ ବିରୋଧ କଲେ ହେବନି। ସେଇ ଯେଉଁମାନେ ପରିବେଶ ଭିତରେ, ମୁଁ ଆଉ ଗୋଟିଏ କଥା ଆନ୍ଦୋଳନ ଜୀବୀଙ୍କ ପାଇଁ କହୁଛି, ମୋ ପ୍ରତି ବି ନକାରାତ୍ମକ ମନ୍ତବ୍ୟ ଆସିବ, କିନ୍ତୁ ମୁଁ ବାସ୍ତବ କଥାଟି କହୁଛି। ଆପଣ ଦେଖିବେ ଗୋଟିଏ ପରିବେଶବିତ୍ କହିବ ଜଙ୍ଗଲ କଟା ହେବନି, ଶିଳ୍ପ ହେବା ଦରକାର ନାହିଁ। କାଲି ସେ ଯାଇକି ନିଯୁକ୍ତି କୁଆଡ଼େ ଗଲା? ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼। ଯେଉଁ ଲୋକମାନେ ବି ସମର୍ଥନ କରୁଛନ୍ତି, ସେମାନେ ବି ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼ନ୍ତୁ। ଏପଟେ କହିବେ ଗଛ କଟା ହେବନି, ସେପଟେ ଗଛ ନ କଟା ହେଲେ ଆପଣ ଦେଖନ୍ତୁ, ହଜାର ହଜାର ଏକର ଦରକାର ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ, ସେ ଜାଗାଟି କେଉଁଠୁ ଆସିବ? ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ହେଇପାରିବ କି କମ୍ପାନୀଟେ? ଲୋକ ତାହେଲେ ଯିବେ କେମିତି? ଯିବା ଆସିବା କରିବେ କେମିତି? ତେଣୁ ଆଜ୍ଞା ବିରୋଧ ଚାଲିବ, ତା ସହିତ ବିକାଶ ବି ଚାଲିବ। ତେଣୁ ସରକାର ସବୁ ମାନେ ଯେଉଁଟା ୱାଜିବ ଯେ ଯେମିତି ଭିତରକନିକାରେ କରାଯାଉଛି, ଜୈବ ବିବିଧତା ନଷ୍ଟ ହେବ, କୁମ୍ଭୀରଙ୍କର ପ୍ରଜନନ କ୍ଷମତା କମିଯିବ ବା କୁମ୍ଭୀର ପ୍ରଜନନ କ୍ଷେତ୍ରରେ ବାଧା ପଡ଼ିବ। ନନ୍ଦନକାନନ ଗୁଡ଼ା ଶିଳ୍ପ ପ୍ରତିଷ୍ଠା କରି ଆମେ କହିବୁ ମାନେ ସେଠି ବାଘ, ଭାଲୁ, ହାତୀ, ପଶୁ ପକ୍ଷୀ ଏଗୁଡ଼ା ସବୁ ରହୁଛନ୍ତି, ତାଙ୍କର ଜୀବନ ଜୀବିକା ଯେଉଁ ଇଏଟା ଜୀବନଟା ବ୍ୟାହତ ହେବ। ତେଣୁ ବିକାଶ ସହିତ ଏଇଟା ମଧ୍ୟ ଚାଲିବ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।